ପାଇକମାଲସ୍ଥିତ ବିନ୍ଧ୍ୟବାସିନୀ ଡିଗ୍ରୀ ମହାବିଦ୍ୟାଳୟର ତ୍ରିଦିବସୀୟ ସଂକୁଳ ସ୍ତରୀୟ ଯୁବ ରେଡ୍କ୍ରସ ଦିବସ ଉଦଯାପିତ ହୋଇଯାଇଛି। ପ୍ରଥମ ଅଧିବେଶନର ଅଧ୍ୟକ୍ଷ ଲୋହିତ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପିକା ରଞ୍ଜିତା ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ପାଇକମାଲ ଥାନାର ଆଇଆଇସି ବିଶ୍ୱଜିତ ମନବୋଧ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ବିଷୟରେ ପିଲାଙ୍କୁ ସଚେତନ କରାଇଥିଲେ। ମୁଖ୍ୟ ଅତିଥି ପରମାନନ୍ଦ ରଥ ରେଡ୍କ୍ରସ ପତାକା ଅବତରଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଶିବିର ସଫଳ ଆୟୋଜନ ନିମନ୍ତେ ସୁଚାରୁ ରୂପେ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ।
ଯୁବ ରେଡ଼କ୍ରସ ତାଲିମ ଶିବିର ଏବଂ ଶିକ୍ଷା ଶିବିର ଗତ 26/10/2021ରୁ ଆରମ୍ଭ ହୋଇ ଆଜି 28/10/2021ରେ ପରିସମାପ୍ତି ହେଉଛି। ଏ ଭିତରେ ଆମେ ବିଭିନ୍ନ ପ୍ରକାରର ଯୁବ ରେଡ଼କ୍ରସ ତାଲିମ ପ୍ରଦାନ କରାଯାଇଥିଲା। ଆମ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସାହୁ ସେ ବ୍ଲଡ଼ ସାଇନ୍ସ ଉପରେ ପ୍ରୋଜେକ୍ଟର ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରି ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଇକମାଲ ଅଗ୍ନିଶମ ବିଭାଗର କର୍ମଚାରୀ କିଭଳି ପ୍ରାକୃତିକ ବିପର୍ଯ୍ୟୟରୁ ତଥା ବିଭିନ୍ନ ପ୍ରକାରର ଯେଉଁ ଦୁର୍ଘଟଣା ଜନିତ ହେଉଛି, ରେସ୍କ୍ୟୁ ଅପରେସନ୍ କିଭଳି କରାଯାଇପାରିବ, ସେଇଟା ପିଲାମାନଙ୍କୁ ଶିକ୍ଷା ଦେଇଥିଲେ।
ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।